ଆଜି ଆମେ କିଛି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବୁ। এই ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ରଖିବାକୁ ଚାହୁଁଛୁ, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ସେଇ ସାମ୍ବାଦିକ ସମ୍ମିଳନୀ ୱେବକାଷ୍ଟ କରାଯାଉଛି। ଅର୍ଥାତ୍ ସେଇ ଫିଡ୍ ବା ଯେଉଁ ସାମ୍ବାଦିକ ସମ୍ମିଳନୀର ଫିଡ୍ ସିଧାସଳଖ ନ୍ୟୁଜ୍ ରୁମ୍ର ପିସିଆର୍ରେ ଆସି ଉପଲବ୍ଧ ହେଉଛି। ସେଠି ପ୍ରଶ୍ନ ପଚାରିବାର କୌଣସି ସ୍କୋପ୍ ନାହିଁ, କାରଣ କରୋନା ଭାଇରସକୁ ଆଖି ଆଗରେ ରଖି ଏହି ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି। ପ୍ରଶ୍ନ ଆମେ କିଛି ବାଗଚିଙ୍କୁ ଆଜି ରଖିବାକୁ ଚାହିଁବୁ ଏବଂ ଆମେ ଆଶା କରିବୁ ଏ ସଂକ୍ରାନ୍ତରେ ଉତ୍ତର ଖୁବ୍ ଶୀଘ୍ର ସରକାର ପ୍ରଦାନ କରିବେ ବା ଯେଉଁ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହୁଛି, ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚେଷ୍ଟା କରାଯିବ। ପ୍ରଥମ ପ୍ରଶ୍ନ ଆସୁଛି, ଆକ୍ରାନ୍ତ କିଏ, କେଉଁ ସ୍ଥାନକୁ ଯାଇଛନ୍ତି ଆଉ ସେହି ଅଞ୍ଚଳରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି? ଏ ପ୍ରଶ୍ନ କାହିଁକି ପଚରାଯାଉଛି ନା ଆକ୍ରାନ୍ତଙ୍କ ବାବଦରେ କୌଣସି ତଥ୍ୟ ଦିଆଯାଉ ନାହିଁ, ବରଂ ଆଉ କିଛି ଦ୍ୱନ୍ଦ୍ୱ ସାମ୍ନାକୁ ଆସିଯାଉଛି, ଯେଉଁ ଦ୍ୱନ୍ଦ୍ୱ ଦୂର ହେବାର ନିହାତି ଆବଶ୍ୟକତା ରହୁଛି। ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ସେତେବେଳେ ବିଶ୍ୱ, ଦେଶ ଏବଂ ରାଜ୍ୟ ଏ ତିନୋଟି ଜାଗାରେ ଗତ 24 ଘଣ୍ଟା ଭିତରେ ହେଉଥିବା ତମାମ ତଥ୍ୟ ଦିଆଯାଉଛି, କିନ୍ତୁ ଓଡ଼ିଶା ବାବଦରେ ଆଉ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଜାଣିବାର ଆବଶ୍ୟକତା ସମସ୍ତଙ୍କ ପାଇଁ ରହୁଛି, ଖାସ କରି ଗଣମାଧ୍ୟମ ପାଇଁ ମଧ୍ୟ ରହୁଛି, କାରଣ ଗଣମାଧ୍ୟମ ଜରିଆରେ ଅନେକ ଲୋକ ଚାହୁଁଛନ୍ତି ଏହି ତମାମ ତଥ୍ୟ ହାସଲ କରିବା ପାଇଁ ଏବଂ ସତର୍କ ରହିବା ପାଇଁ ଏବଂ ତା ସଂକ୍ରାନ୍ତୀୟ ପଦକ୍ଷେପ ମଧ୍ୟ କିଛି ଗ୍ରହଣ କରିବା ପାଇଁ। ଦ୍ୱିତୀୟ ପ୍ରଶ୍ନ ଆସିବ, ଆକ୍ରାନ୍ତ ଲୋକ କେଉଁଠାରୁ ସଂକ୍ରମିତ ହୋଇ ଆସିଛନ୍ତି କି? ଯେତେବେଳେ ଟ୍ରାଭେଲ ହିଷ୍ଟ୍ରି କଥା କୁହାଯାଉଛି, ପୂର୍ବରୁ ଯେଉଁ ତମାମ ତଥ୍ୟଗୁଡ଼ିକ ସାମ୍ନାକୁ ଅଣାଯାଉଥିଲା, ସେ ତଥ୍ୟରେ ବା ସେ ଟ୍ୱିଟ୍ରେ ଟ୍ରାଭେଲ ହିଷ୍ଟ୍ରି ବାବଦରେ ଉଲ୍ଲେଖ କରାଯାଉଥିଲା। କିଏ ଇଟାଲୀରୁ ଆସିଥିଲା, କିଏ ୟୁକେରୁ ଆସିଥିଲା, କିଏ ଦିଲ୍ଲୀରୁ ଆସିଥିଲା, ଦୁବାଇରୁ ଆସିଥିଲେ, ବାହାରିନରୁ ଆସିଥିଲେ, ଏମିତି ଅନେକ ଗୁଡ଼ିଏ ତଥ୍ୟ ଦିଆଯାଉଥିଲା। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଆକ୍ରାନ୍ତଙ୍କ ବାବଦରେ ଟ୍ରାଭେଲ ହିଷ୍ଟ୍ରିକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ନୀରବତା ଦେଖିବାକୁ ମିଳୁଛି। ସେ ଦୃଷ୍ଟିକୋଣରୁ ଏହି ତଥ୍ୟ ମଧ୍ୟ ଜାଣିବା ଜରୁରୀ ଯେ ଆକ୍ରାନ୍ତ ଲୋକ କେଉଁଠାରୁ ସଂକ୍ରମିତ ହୋଇ ଆସିଛନ୍ତି ନା ସଂକ୍ରମିତଙ୍କର ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଆକ୍ରାନ୍ତ ହୋଇଛନ୍ତି। ଇଏ ହେଉଛି ଦ୍ୱିତୀୟ ବଡ଼ ପ୍ରଶ୍ନ। ନା ଆମେ ଯେଉଁଟା ଷ୍ଟେଜ୍ 3 କଥା କହୁଛେ, ଷ୍ଟେଜ୍ 3 ଯାହାକୁ କିଛି ଦିନ ପୂର୍ବରୁ ଖଣ୍ଡନ କରାଯାଇଥିଲା, କାରଣ ଉଭୟ ସୂର୍ଯ୍ୟନଗର କେସ୍ ଏବଂ ବମିଖାଲ କେସ୍ ବାବଦରେ ଯେତେବେଳେ ଟ୍ରାଭେଲ ହିଷ୍ଟ୍ରି ମିଳୁଥିଲା, ଠିକ୍ ସେତିକି ବେଳେ କୁହାଯାଉଥିଲା ଷ୍ଟେଜ୍ 3କୁ ଆମେ ପ୍ରବେଶ କରିନାହିଁ। କିନ୍ତୁ ବର୍ତ୍ତମାନ ଏହି ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି। ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସୂର୍ଯ୍ୟନଗର ଭଳି ଆକ୍ରାନ୍ତଙ୍କର ପରିଚୟ ସାମ୍ନାକୁ ଆଣିବା ଦରକାର କି? ସୂର୍ଯ୍ୟନଗରରେ ଯେଉଁ ଘଟଣା, ପ୍ରଥମେ ସରକାର କଣ୍ଟାକ୍ଟ ଟ୍ରେସିଂ ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯେତେବେଳେ ପାଇପାରୁନଥିଲେ, ସେତେବେଳେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଗୋଟିଏ ଅର୍ଜେଣ୍ଟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଠି ତାଙ୍କର ପରିଚୟ ଦିଆଯାଇଥିଲା, ଅଞ୍ଚଳକୁ ସିଲ୍ କରାଯାଇଥିବା କଥା ଘୋଷଣା କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହାପରେ ସୂର୍ଯ୍ୟନଗର କେସ୍କୁ ଛାଡ଼ିଦେଲେ ଆଉ କୌଣସି କେସ୍ର ତଥ୍ୟ ସାମ୍ନାକୁ ଅଣାଯାଇ ନାହିଁ ବା ସେମାନଙ୍କର ପରିଚୟକୁ ସାମ୍ନାକୁ ଅଣାଯାଇ ନାହିଁ। ହୁଏତ ସରକାରଙ୍କର ଏହି ନିଷ୍ପତ୍ତି ରହିଛି ଯେ ଆକ୍ରାନ୍ତଙ୍କ ବାବଦରେ କୌଣସି ପରିଚୟ ସାମ୍ନାକୁ ଅଣାଯିବ ନାହିଁ, କିନ୍ତୁ ଯେଉଁ ପାରାମିଟର୍ସରେ ସାମୂହିକ ସ୍ୱାର୍ଥ ଏବଂ ଜଣେ ବ୍ୟକ୍ତିଙ୍କର ଗୋପନୀୟତା, এই ଦୁଇଟିକୁ ଏଭାଲୁଏଟ୍ କରି ବା ତଉଲିବା ପରେ ଯେତେବେଳେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ସୂର୍ଯ୍ୟନଗର ଆକ୍ରାନ୍ତଙ୍କର ପରିଚୟ ଜଣାଇବା ଜରୁରୀ, ସେଇ ଆଧାରରେ ଅନ୍ୟ ଆକ୍ରାନ୍ତଙ୍କର ମଧ୍ୟ ପରିଚୟ ସାମ୍ନାକୁ ଆଣିବାର ଆବଶ୍ୟକତା ରହୁଛି କି? ଚତୁର୍ଥ ପ୍ରଶ୍ନ, କଣ୍ଟାକ୍ଟ ଟ୍ରେସିଂ ସହଜ କରିବାକୁ ଆକ୍ରାନ୍ତଙ୍କ ପରିଚୟ ଜଣାଇବା ଉଚିତ କି ନୁହେଁ? ଇଏ ଗୋଟିଏ ନୀତିଗତ ପ୍ରଶ୍ନ। ସରକାର ଚିନ୍ତା କରିପାରନ୍ତି, ପାରାମିଟର୍ସ ବା ସରକାର ଯେତେବେଳେ ତଉଲିବେ ସେତେବେଳେ ନିର୍ଣ୍ଣୟ କରିବେ ଯେ ଉଚିତ କି ନୁହେଁ, ସେ ସଂକ୍ରାନ୍ତରେ ନିର୍ଣ୍ଣୟ ଗ୍ରହଣ କରିବେ। କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ପାଇଁ, ଅର୍ଥାତ୍ ଏଇ ନିର୍ଦ୍ଦିଷ୍ଟ ଲୋକଙ୍କର ସଂସ୍ପର୍ଶରେ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି ସେମାନେ କ୍ୱାରେଣ୍ଟିନରେ ଯାଇପାରିବେ, ଯେମିତି ସୂର୍ଯ୍ୟନଗର କେସ୍ରେ କରାଯାଇଥିଲା। ପ୍ରଦୀପ୍ତ ଦଳବେହେରାଙ୍କର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ତୁରନ୍ତ କ୍ୱାରେଣ୍ଟିନରେ ଯିବା ପାଇଁ କହିଦିଆଯାଇଥିଲା। ଠିକ୍ ସମାନ କଥା ଯଦି ଅଲଗା କେସ୍ ଗୁଡ଼ିକରେ ଅଣାଯାଏ, ତାହେଲେ ସେଠି ଲୋକମାନେ ଅତ୍ୟଧିକ ସତର୍କ ହେବା ସହିତ ଜାଣିପାରିବେ ଯେ ସେମାନେ ଏହି ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଛନ୍ତି କି ନାହିଁ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଏହା ଜରିଆରେ କଣ୍ଟାକ୍ଟ ଟ୍ରେସିଂକୁ ସହଜ କରାଯାଇପାରିବ, କାରଣ କିଛି ଦିନ ପୂର୍ବରୁ ସରକାର ହିଁ ନିଜେ କହିଥିଲେ ଯେ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ କେତେ ମ୍ୟାନ୍ ପାୱାର ଦରକାର। ଯଦି ଆପଣ ନିଜେ ନିଜେ ତଥ୍ୟ ସରକାରଙ୍କୁ ଦେଉନାହାନ୍ତି, ତାହେଲେ ସେଠି ସରକାରଙ୍କ ସାମ୍ନାରେ ଗୋଟେ ବଡ଼ ଟାସ୍କ ଆସିଯାଉଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ସେଇ ମ୍ୟାନ୍ ପାୱାର ସରକାରଙ୍କ ପାଖରେ ନାହିଁ। ତେଣୁ ପରିଚୟ ସାମ୍ନାକୁ ଆଣିବା ଫଳରେ କଣ୍ଟାକ୍ଟ ଟ୍ରେସିଂ ସହଜ ହେବ କି? କେଉଁ ସ୍ଥାନକୁ ଯିବା ଅନୁଚିତ ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ଜାରି କରାଯିବାର ଆବଶ୍ୟକତା ଅଛି କି? ଆଜି ଯେଉଁଭଳି ଭାବରେ ସନ୍ଧ୍ୟା ସମୟରେ ବିଏମ୍ସି ପକ୍ଷରୁ ଗୋଟିଏ ଟ୍ୱିଟ୍ କରାଗଲା ଏବଂ ସେଠି କୁହାଯାଇଥିଲା ଯେ ସତ୍ୟନଗରର ତୋଷାରୀ ପ୍ଲାଜା ସାମ୍ନାରେ ଥିବା ଗୋଟିଏ ଓମ୍ଫେଡ୍, ଯେଉଁ ଓମ୍ଫେଡ୍କୁ ସତ୍ୟନଗର ଅଞ୍ଚଳର ଜଣେ ଆକ୍ରାନ୍ତ ବାରମ୍ବାର ଯାଇଥିଲେ, ତେଣୁ ଗତ 14 ଦିନ ଭିତରେ ଯଦି ଆପଣ ଉକ୍ତ ଓମ୍ଫେଡ୍କୁ ଯାଇଛନ୍ତି ତାହେଲେ ଆପଣ ସଙ୍ଗରୋଧରେ ରହିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ଠିକ୍ ଏଇଭଳି ଭାବରେ ରାଜ୍ୟରେ ଯେଉଁ ଅନ୍ୟ ଆକ୍ରାନ୍ତମାନେ ଅଛନ୍ତି, ସେମାନେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ସେ ବାବଦରେ ମଧ୍ୟ ତଥ୍ୟ ଜଣାଇବାର ଆବଶ୍ୟକତା ରହୁଛି କି? ଫଳରେ ଲୋକମାନେ ଅଧିକ ସତର୍କ ହୋଇପାରିବେ ଏବଂ ସଚେତନ ମଧ୍ୟ ହୋଇପାରିବେ। ଖାସ କରି ଯିଏ ପଜିଟିଭରେ ଚିହ୍ନଟ ହେଉଛନ୍ତି, ସେମାନଙ୍କ ବାବଦରେ ବା ସେମାନେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ସେଇ ଅଞ୍ଚଳ ବାବଦରେ ତଥ୍ୟ ଦେଲେ ଲୋକମାନେ ସଚେତନ ହୋଇଯାଇପାରିବେ। ଭୁବନେଶ୍ୱରରେ ଚିହ୍ନଟ ସମସ୍ତ 34 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି କି? ଏହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଗତକାଲି ଜଣଙ୍କର ମୃତ୍ୟୁ ହୋଇଛି। ଝାରପଡ଼ା ଅଞ୍ଚଳର 72 ବର୍ଷୀୟ ବୟସ୍କ ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କର ମୃତ୍ୟୁ ହେଲା ଏବଂ ସେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଲା। ଏହି ବ୍ୟକ୍ତି ଜଣଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହିଥିଲା କି, ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହେଉନାହିଁ। ଯଦି ଟ୍ରାଭେଲ ହିଷ୍ଟ୍ରି ନଥିଲା, ସେ କେଉଁଭଳି ଭାବରେ ଆକ୍ରାନ୍ତ ହେଲେ, କାହା ସଂସ୍ପର୍ଶରେ ଆସିଥିଲେ କି ଏବଂ ସେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବରେ ସଙ୍ଗରୋଧରେ ରହିଥିଲେ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯେ ଯେଉଁ 34 ଜଣଙ୍କ ବାବଦରେ ଭୁବନେଶ୍ୱରରେ ଆଜି ତଥ୍ୟ ଦିଆଯାଉଛି, କେଉଁ କେଉଁ ଅଞ୍ଚଳର 34 ଜଣଙ୍କ ବାବଦରେ ଆଜି ଯେତେବେଳେ ମ୍ୟାପ୍ ଜରିଆରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଗଲା, ଏହି ସମସ୍ତ ଲୋକଙ୍କର ବା ଏହି ସମସ୍ତ 34 ଜଣ ଯାକଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି କି? ପରବର୍ତ୍ତୀ ପ୍ରଶ୍ନ, ସତ୍ୟନଗରରେ ଚିହ୍ନଟ 4 ଜଣଙ୍କ ବାବଦରେ କେବେ ତଥ୍ୟ ମିଳିଲା? ଆଜି ଯେତେବେଳେ ସରକାରଙ୍କ ପକ୍ଷରୁ ଗୋଟିଏ ଟ୍ୱିଟ୍ କରାଗଲା ଭୁବନେଶ୍ୱରର ମ୍ୟାପ୍କୁ ନେଇ, ସେତେବେଳେ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା ସତ୍ୟନଗରକୁ ନେଇ, ଯେଉଁଠି କୁହାଗଲା 4 ଜଣ ପଜିଟିଭ ରହିଛନ୍ତି। ଆଉ ତାପରେ ସରକାର କ୍ଲାରିଫାଏ କରିଦେଲେ, ଏଇ 4 ଜଣଙ୍କ ଭିତରୁ 3 ଜଣ ହେଉଛନ୍ତି ବମିଖାଲ ସହିତ ସମ୍ପର୍କରେ ଥିବା ଲୋକ। ତାହେଲେ ଚତୁର୍ଥ ଜଣଙ୍କ କିଏ? ଚତୁର୍ଥ ଜଣଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହିଛି କି? ବିଏମସି ଯେଉଁ ଟ୍ୱିଟ୍ କରିଛି, ସେଇ ଟ୍ୱିଟ୍ ଚତୁର୍ଥ ଆକ୍ରାନ୍ତଙ୍କୁ ଆଖି ଆଗରେ ରଖି କରାଯାଇଛି ବା ସତ୍ୟନଗରର ଚତୁର୍ଥ ଆକ୍ରାନ୍ତଙ୍କୁ ଦେଖି କରାଯାଇଛି, ନା ବମିଖାଲ ସହିତ ସମ୍ପର୍କ ଥିବା 3 ଜଣଙ୍କ ମଧ୍ୟରୁ କେହି ଜଣେ ଉକ୍ତ ଓମଫେଡକୁ ଯାଇଥିଲେ? ଏହି ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେଣୁ ଏହି ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବା ନିହାତି ଜରୁରୀ। ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା, ପୂର୍ବରୁ ଯଦି ଚିହ୍ନଟ ହୋଇଥିଲେ, ତାହେଲେ ସିଲ୍ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ବିଳମ୍ବିତ ହୋଇଥିଲା କି? ଗତକାଲି ରାତିରେ ସତ୍ୟନଗର ଅଞ୍ଚଳ ସିଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ସକାଳେ ସତ୍ୟନଗରକୁ ସିଲ୍ କରାଯାଇଥିବା ନେଇ ବିଏମସି ପକ୍ଷରୁ ନୋଟିଫିକେସନ ଜାରି କରାଗଲା। ଗତକାଲି ଯେଉଁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାହା ଅଲଗା ଅଲଗା ଅଞ୍ଚଳର ଥିଲେ। ସେ ଦୃଷ୍ଟିକୋଣରୁ ବଡ଼ ପ୍ରଶ୍ନଟିଏ ଆସୁଛି ଯେ ସତ୍ୟନଗରର ଯେଉଁ ଆକ୍ରାନ୍ତମାନେ ରହିଥିଲେ ବା ସତ୍ୟନଗରରୁ ଯେଉଁ 4 ଜଣ ଚିହ୍ନଟ ହୋଇଥିଲେ, ସେମାନେ ଚିହ୍ନଟ ହେବା ପରେ ତୁରନ୍ତ ଉକ୍ତ ଅଞ୍ଚଳକୁ ସିଲ୍ କରାଯିବାର ଆବଶ୍ୟକତା ଥିଲା କି ବା ଏ ନିଷ୍ପତ୍ତି ନେବା ବିଳମ୍ବିତ ହୋଇଗଲା କି? ପୂର୍ବରୁ ଏ ସଂକ୍ରାନ୍ତରେ ପଦକ୍ଷେପ ନିଆଯାଇ ପାରିଥାନ୍ତା କି? ଏହି ପ୍ରକ୍ରିୟା ବିଳମ୍ବିତ ହୋଇଗଲା କି? ୟୁନିଟ୍ 5 ଅଞ୍ଚଳରେ ରୋଗୀ କେବେ ଚିହ୍ନଟ ହେଲେ? ୟୁନିଟ୍ 5ର ମଧ୍ୟ ଆଜି ତଥ୍ୟ ଦିଆଗଲା, ଯେଉଁଠି କୁହାଯାଇଛି ୟୁନିଟ୍ 5 ଅଞ୍ଚଳରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ବ୍ୟକ୍ତି ଜଣକ କେବେ ଚିହ୍ନଟ ହେଲେ, କୁଆଡ଼େ ଯାଇଥିଲେ, ତାଙ୍କ ବାବଦରେ ତଥ୍ୟ କ'ଣ ଅଛି, ଇଏ କ'ଣ କାମ କରନ୍ତି, ଟ୍ରାଭେଲ ହିଷ୍ଟ୍ରି କିଛି ଅଛି କି ନାହିଁ, ସଙ୍ଗରୋଧରେ ରହିଥିଲେ କି ନାହିଁ? ଇଏ ଗୋଟିଏ ବଡ଼ ପ୍ରଶ୍ନ ଯେ ୟୁନିଟ୍ 5 ଅଞ୍ଚଳରେ ଆକ୍ରାନ୍ତ କେବେ ଚିହ୍ନଟ ହୋଇଥିଲେ, ଏ ବାବଦରେ ମଧ୍ୟ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଅଧିକରୁ ଅଧିକ ସଂଖ୍ୟାରେ ଟେଷ୍ଟ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ସରକାର କହୁଛନ୍ତି, ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ଆଇଏଲ୍ଏସ୍ ତରଫରୁ କୁହାଗଲା ଯେ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଉଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସରେ ପଦକ୍ଷେପ ନିଆଗଲା। ଆସନ୍ତା ସପ୍ତାହରୁ ଏଠି ଟେଷ୍ଟ ଆରମ୍ଭ ହେବ। 10 ତାରିଖ ସୁଦ୍ଧା ଟାର୍ଗେଟ ରଖାଯାଇଛି ଭିମସାର ବୁର୍ଲା ଏବଂ ଏମକେସିଜିରେ ଆରମ୍ଭ କରାଯିବ। ବର୍ତ୍ତମାନ ସମୟରେ ଏସ୍ସିବି, ଏମ୍ସ ଏବଂ ଆରଏମ୍ଆରସିରେ ଟେଷ୍ଟ କରାଯାଉଛି। ଏ ବାବଦରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? ବହୁ ସଂଖ୍ୟାରେ ଟେଷ୍ଟ କ'ଣ ପାଇଁ କରାଯାଉନି? ଏଥିରେ କିଛି ବାଧା ରହିଛି କି? ବାଧା ଏଥିପାଇଁ ଆମେ ପଚାରୁଛୁ ଯେ ଟେଷ୍ଟିଂ କିଟ୍ର ଯେତିକି ଆବଶ୍ୟକ, ସେତିକି ସଂଖ୍ୟାରେ ଟେଷ୍ଟିଂ କିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି କି ନାହିଁ? ଆମେ ପର ଡେ ବର୍ତ୍ତମାନ ସମୟରେ 300 ଲେଖାଏଁ ଟେଷ୍ଟ କରୁଛେ। ତିନୋଟି ଜାଗାରେ ଆରଏମ୍ଆରସି, ଏସ୍ସିବି ଏବଂ ଏମ୍ସରେ ପାଖାପାଖି 300 ଟେଷ୍ଟ କରାଯାଉଛି। 10 ତାରିଖ ସୁଦ୍ଧା ଏହି ସଂଖ୍ୟା 1000କୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ତଥା ଦେଶ ବାହାରୁ ଆସିଥିବା ଲୋକମାନଙ୍କ ଉପରେ ସରକାରଙ୍କ ନଜର ଅଛି କି? ପ୍ରତ୍ୟେକ ଲୋକଙ୍କ ବାବଦରେ ସରକାରଙ୍କ ପାଖରେ କ'ଣ ତଥ୍ୟ ରହୁଛି ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକରେ ନମୁନା ପରୀକ୍ଷାର ସ୍ଥିତି କ'ଣ? ୟା ପୂର୍ବରୁ ମଧ୍ୟ କୁହାଯାଉଥିଲା, ରାଜ୍ୟର କିଛି ଘରୋଇ ହସ୍ପିଟାଲରେ ପରୀକ୍ଷା ପାଇଁ ପଦକ୍ଷେପ ନିଆଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି?